ବେଡ ସେପଟେ ତମେ, ବେଡ ଏପଟେ ମୁଁ, ହେଲେ ହେଲା କଣ?
ଏ ହେ, ଏ ମନ ବହିଲା।
କଣ ମନେ ପଇଲା?
ଏ ଏଇଟା ମୋ ପୁରୁଣା କେସ୍।
ଆରେ ବୁଝିଲ ଓକିଲ ବାବୁ, ପଇସା ମିଳିଲା ତ ଠିକ ମନେ ପଡିଯାଉଛି। ଆଉ ତମର ପ୍ରବଳ ଦୋଷ।
ଓକିଲ ବାବୁ, ଓକିଲ ବାବୁ, ତାଙ୍କୁ କହିଦିଅ କୋର୍ଟ ମ୍ୟାରେଜ ନ ସରିବା ଯାଇ ସିଏ ଯେମିତି ହିଡ଼ ନ ଡିଅନ୍ତି।
ଏ ମୁଁ ଓକିଲ ଷଣ୍ଢ ମହାନ୍ତି ବାପା, ସମସ୍ତେ ଜାଣନ୍ତି ମୋ କରାମତି। ମୋ ଆଇନ କାନୁନକୁ ନେଇ ଯେ ହିଡ଼ ଡେଇବ ବାପା, ଛାନ୍ଦି ପକାନ୍ତି।
ଆଜ୍ଞା, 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 କ୍ଷମା କରିବେ ଆଜ୍ଞା। ନାଥ ଆଉ ପତି ଯେତେବେଳେ ଦି ଜଣ ଯାକ ଆମେ ଯୋଡ଼ି ହେଇଯାଉ, ତେଣୁ ଆମ ଦି ଜଣଙ୍କର ଅଟା କଳ ମେସିନଟା ଷ୍ଟାର୍ଟ ହେଇଯାଉଛି। ଷ୍ଟାର୍ଟ ହେଲା ପରେ ଏ ନାଥପତି କହିକି ଆଇଛି ସାଙ୍ଗେ ସାଙ୍ଗେ।
ଇଏ ଯାଉଛି।
ମୋ ନାଥପତି ମୋ ପାଇଁ ଭଲ ମ। ବହୁତ ଦୋଷ ତମର, ପ୍ରବଳ ଦୋଷ।
ନା, କନ୍ୟାକୁ 18 ଧରୁନାହିଁ ଆଉ। 17 ବର୍ଷ 17 7 ମାସେ 7 ଦିନ ହେଇଛି। 18 ଡେଇଁଲେ ସିନା ତା କୋର୍ଟ ମ୍ୟାରେଜଟା କରିବି ଆଉ।
ଆଜ୍ଞା, ଆଉ ଟିକେ ଚେଷ୍ଟା କରନ୍ତୁ ଆଜ୍ଞା।
ଚେଷ୍ଟା।
2 ମିନିଟ୍।
ନା, ଯେତେ ଯାହା କଲେ ମା ପେଟରୁ ଧଇଲେ ସେ ଉଠୁ। ଓକିଲ ଷଣ୍ଢ ମହାନ୍ତି ଡୁପ୍ଲିକେଟ କାମ କରିପାରିବ।
ଆଜ୍ଞା, ଆମ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। ନାଥ ଆଉ ପତି ସେତେବେଳେ ଦି ଜଣ ଯାକ ଆମେ ଜଏଣ୍ଟ ହେଇଯାଉଛୁ, ତେଣୁ ଆମ ଦି ଜଣଙ୍କର ଅଟା କଳ ମେସିନଟା ଷ୍ଟାର୍ଟ ହେଇଯାଉଛି।
କଣ ହେଇଯାଉଛି ଆଉ?
ତେଣୁ ଯୋଉ ଆପଣ ଆଇନ ନେଇ ଆମେ ଆଖି ଆଗରେ ଟିକେ ସୁଇଚଟାକୁ ଅଫ୍ କରି ପକେଇଛୁ, ମୁଁ ଦେଇପାରୁନୁ।
ଆଜ୍ଞା ଓକିଲ ବାବୁ, ସୁପ୍ରିମକୋର୍ଟ ନୀତିକୁ ସମ୍ମାନ ଜଣାଇ ମୁଁ ସିନା ଲିଭ୍ ରିଲେସନରେ ରହୁଛି, ହେଲେ ମୋ ବୟସ ପାଖରେ ବନ୍ଧା ପଡ଼ିଛି। ଓ ଛାଡ଼ ଓକିଲ ବାବୁ, ଓକିଲ ବାବୁ, କଣ ଟିକେ କର ନା।
ମୁଁ କରିବି। ମୁଁ ଯଦି କରନ୍ତି ବାପା ରୁଖୁଡ଼ା ଲାଗନ୍ତି। ଆଇନର ଗୋଳା ବାଟଟା ମତେ ଠିକ ଭାବେ ଜଣା ଅଛି।
ଆଜ୍ଞା, ଆଜ୍ଞା, ସେଇ କଳା ବାଟଟା ଆମ ଦି ଜଣଙ୍କୁ ଦେଖେଇ ଦିଅନ୍ତୁ, ଆମେ ଦି ଜଣ ଫସ୍ କିନା ପଶିଯିବୁ। ନହେଲେ ତା ବୋପା ଯଦି ଜାଣିବ ମୋ ଠିକଣା ନା, ବନ୍ୟା ପାଣିରେ ମୋ ପିଠିଟାକୁ ଧୋଇଦବ।
ଠିକ ଅଛି ବାପା, ସେଥିପାଇଁ 10,000 ଲାଗିବ।
10,000 ଏବେ ଗାମୁଛାରେ ସବୁ ନେଇକି ଆଇଛି। ବୋଉର ଚେନ, ମୁଦି, କାନ ଫୁଲ ଅଛି।
ଆଉ କିଛି ପାଇଲେନି?
ଯୋଗ୍ୟବନ୍ତ ମାର ଯୋଗ୍ୟବନ୍ତ ପୁଅରେ ବୋଉ ଫୁଲ ନେଇଯାଇଛୁ। ହଉ, ଠିକ ଅଛି ନାଥ, ତମେ ଆଜିଠୁ ମୋରି ଘରେ ରହିବ, କିନ୍ତୁ ମାଇକିନିଆ ବେଶରେ ରହିବ।
ମାନେ?
ହଁ, ମତେ ଯିଏ ପଚାରିବ ମୁଁ କହିବି ମା ଝିଅ ମୋ ଘରେ ଭଡା ଅଛନ୍ତି। ତମେ ତା ଭିତରେ କବାଡି ଖେଳ, କୁଆ ବାଡି ଖେଳ, କିତକିତ ଖେଳ। ହେ ବାପା, ଖପରା ସମ୍ଭାଳି ଥବୁ ହେଲା? ମାସକୁ ମାସ ମୁଁ ଭଡା ନେବି। ଯୋଉଦିନ ତାକୁ 18 ଛୁଇଁବ, ସେଇଦିନ ତତେ ହେଳେ ହେଳେ କରିଦେବି। ଆସୁଛି ବାପା, ଖପରା ସମ୍ଭାଳିବୁ।
No discount, full makeup. ବା, ମୋର କୋଉଦିନ କୋର୍ଟ ମ୍ୟାରେଜ ହବ?
ତୋର ନା ଦେଢ ଫୁଟିଆ ପିଲା, ମୋର କୋଉଦିନ କୋର୍ଟ ମ୍ୟାରେଜ ହବ? ଥୟ ଯୋଉଦିନ ଦେଢ ଫୁଟିଆ ପୁଅ ଝିଅ ମୋ ଘରକୁ ଆସିବେ, ତାଙ୍କଠୁ ଛଡେଇ ଆଣି ତୋ ଝିଅ।
ହଁ, ମୋଠି ଭଲ ଲଗଉଛୁ ଆଉ ଭଲ ଧରଉଛୁ ବା। ତୁ ଧରି ଧରି ମୋ ହାତ ବିଣ୍ଡି ହେଲାଣି ବା। ମତେ ପୁରା 22 ଫୁଟ 23 ଚାଲାଣି, ଏଯାଏ ଧରି ପାରିଲିନି। କହୁଛୁ କଣ ନା କୋଉଦିନ ଗୋଟେ ଦେଢ ଫୁଟିଆ ପୁଅ ଝିଅ ଆସେ, ତା ସାଙ୍ଗରେ ମତେ ମେକଅପ୍ କରିବି।
ହାତ ମାକୁ ବୃନ୍ଦାବନରେ କଷ୍ଟମରଙ୍କ ଆଗରେ ମୋ ଇଜ୍ଜତରେ ମାର୍ବଲ ମାର।
ବା, ନୋ ଡିସକାଉଣ୍ଟ, ଫୁଲ ମେକଅପ୍।
ଆରେ ଓକିଲ ବାବୁ, ଇଏ ଏମିତିଆ ଘାସ ବିହୀନଟାକୁ କୋଉଠୁ ପାଇଲ?
ଆଜ୍ଞା, ଏ ଅଟା କଳ ମେସିନଟା କୋଉଠୁ ପାଇଲେ?
ସିଏ ହଉଛି ତା ମାର କୁରୁମା ଛୁଆ। ମୋ ଫିଗର, ମୋ ହାଇଟ୍ ଦେଖୁନୁ, ତା ମା ବି 5 ଫୁଟ 3 ଇଞ୍ଚ। ଇଏ ତା ମାର କୁରୁମା ଛୁଆ, ଅକାଳ ପୁଷ୍ପାଣ୍ଡ ଜନ୍ମ।
ବା!
ବୋଲ।
ନୋ ଡିସକାଉଣ୍ଟ, ଫୁଲ ମେକଅପ୍। ମୋ ମୁଣ୍ଡ ଗରମ କରନା କହୁଛି। ଇଏ ତ ବିହନ ଦୋଷ। ବୁଣିବୁ ଶୂନ, କାଟିବୁ ଚମ୍ପି।
ଶିଆଳି ଧାନ।
ଦେ, ମୋତେ କାହିଁ ସନ୍ଦେହ ହଉଛି ବେ।
କାହିଁକି?
ମୋ ବିହନ ଦୋଷ ନୁହଁ।
ଆଉ?
ନା।
ଏ ବା, ୟା ସାର୍ ମତେ ମେକଅପ୍ କରିଦେଲା, ମୁଁ ଯାଉଛି।
ଏ ଅଟା କଳ ମେସିନଟା ମୁଁ ଷ୍ଟାର୍ଟ କରିଛି, ତୁ କଣ ନେବାକୁ ବସିଲୁ?
ଏଇଠି ଓକିଲ ବାବୁ, ଇଏ କଣ ମତେ ଆଖେଇଲାଣି?
ହଉ ହଉ, ଆଖୁ କି ପାଖୁ, ଆଖୁ କି ପାଖୁ, ବାବା ବନ୍ୟା, ଆଖୁ କି ପାଖୁ, ନାଥ ବନ୍ୟା ରହିଲା, ବାବା କଟାସ ବନ୍ୟା ରହିଲା, ତମେ ଦି ଜଣ ଯାକ ବନ୍ୟା ପାଣିରେ ପହଁର ବାପା, ହାବୁକା ମାରିବୁନ ରହିଲା।